Happy ପ୍ରଥମାଷ୍ଟମୀ to everyone ଯେଉଁମାନେ ବଡ଼ ଅଛନ୍ତି। ଡୁପ୍ଲିକେଟ୍ ଏଣ୍ଡୁରି ପିଠା, ଫରେନ୍ ଷ୍ଟାଇଲ୍ ଏଣ୍ଡୁରି ପିଠା। ୱେଟ୍, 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 ପୁରା ଦେଖିଦେଲେ କେମିତି ହେବ ମାମା? ଯେହେତୁ ଏଠି ମୋତେ ହଳଦୀ ପତ୍ର ମିଳିଲାନି, ସୋ ମୁଁ ନା ଆଲୁମିନିୟମ ଫଏଲ୍ରେ ତାକୁ ସେ ସେପ୍ ଆଣିବା ପାଇଁକି କରିଛି। Happy ପ୍ରଥମାଷ୍ଟମୀ। Hi everyone, very good morning. Welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ and happy ପ୍ରଥମାଷ୍ଟମୀ to everyone ଯେଉଁମାନେ ବଡ଼ ଅଛନ୍ତି। ଆଣ୍ଡ ଆମେ ଏଠି ଘରେ ସମସ୍ତେ ବଡ଼, ମୁଁ ବଡ଼ ଝିଅ, ବଡ଼ ବୋହୂ ଆଣ୍ଡ ଇଏ ତ ବଡ଼। ଆଣ୍ଡ କୁକିର ମୋର ଆଜି ପ୍ରଥମାଷ୍ଟମୀ। କୁକିର ଆର ବର୍ଷ ମୁଁ କରିଥିଲି, କିନ୍ତୁ ସେ କିଛି ଜାଣିପାରୁନଥିଲା, ଖାଲି ଜଷ୍ଟ ନ୍ୟୁ ଡ୍ରେସ୍ ପିନ୍ଧେଇଥିଲା। ଯେହେତୁ ଆଜି ୱିକେଣ୍ଡ ଅଛି, ତ ଘରେ ସବୁ ଅଛୁ, ଘରେ ପୁରା ଧୁମଧାମ ଚାଲିଛି ଆମର। ଆଣ୍ଡ ମୁଁ କୁକୁକୁ ଦେଖାଉଛି ସେ କ'ଣ ହେଉଛି। କୁକି ମାମା, ତମେ ବିନ୍ଦି କୋଉଠି ଲଗେଇଛ? ସେ ରାଗିଛି। ଆଚ୍ଛା, ମୁଁ ଏଇ ସୁଜ୍ଟା ପିନ୍ଧିଛି ନା। ସୋ ଗାଇସ୍, ମୋତେ ମୋ ଝିଅ ଆଣିକି ଜବରଦସ୍ତି ସ୍ୟାଣ୍ଡେଲ୍ ଦେଇଛି ପିନ୍ଧିବାକୁ କି ମାମା, ଏଇ ସ୍ୟାଣ୍ଡେଲଟା ହିଁ ପିନ୍ଧିବାର ଅଛି। ଆଣ୍ଡ କୁକୁକୁ ଦେଖିଦିଅନ୍ତୁ। Cookie, can you show your new dress? Where is your new dress? ମାମା, ଏ ଟିକେ ଆସିଲ। Cookie Mama, where is your new dress? Where is your new dress? Why you are angry, Cookie? Oh wow, Cookie, new shoes.
My shoes.
Deine shoes.
Blue.
Blue nai, Mama, this is beige. And where is your new dress? Oh wow. And ଆଜି କ'ଣ ମାମା? Happy ପ୍ରଥମାଷ୍ଟମୀ। ସେ ପ୍ରଥମାଷ୍ଟମୀ। ଆଣ୍ଡ ପାପା ଏଇଠି, ପାପାର ବି ନ୍ୟୁ ଡ୍ରେସ୍। ସୋ ଗାଇଜ୍, ଆମେ ମାନେ ସବୁ ରେଡ଼ି ହେଇଯାଇଛୁ କୁକୁକୁ ପୂଜା କରିବି ବୋଲି, ଆଙ୍କୁ ଟିକେ ଇଏ କରିବି ବୋଲି। ମୁଁ କ'ଣ କ'ଣ କରିଛି ଆପଣଙ୍କୁ ଦେଖାଉଛି। ତ ମୁଁ କରିଛି ଏଇଠି ବୁଟ ତରକାରୀ, ବୁଟ ଆଳୁ, ଆଣ୍ଡ ଏଇଠି କରିଛି, ଏଇଟା କ'ଣ? ଓକେ, ଏଇଟା ଇଡ଼ଲି କରିଥିଲି, ପୁରଦିଆ ଇଡ଼ଲି ଆଣ୍ଡ ପ୍ଲେନ୍ ଇଡ଼ଲି। ଆଉ ଏଇଠି ଅଛି ପୋଡ଼ ପିଠା କରିଥିଲି। ଆଣ୍ଡ ଏଇଥିରେ ନା ପିଠା କରିଛି, ତାର ଗୋଟେ ଟ୍ରିକ୍ ବାହାର କରିଛି, ଆପଣଙ୍କୁ ଦେଖାଉଛି। ସୋ ଆଲୁମିନିୟମ ଫଏଲ୍ରେ ଯେହେତୁ ଏଠି ମୋତେ ହଳଦୀ ପତ୍ର ମିଳିଲାନି, କାହିଁକିନା ମୁଁ କାଲି ଯାଇଥିଲି ଆଣ୍ଡ ମୁଁ ତାଙ୍କୁ ପଚାରିଲି କି हल्दी का लीफ है क्या, ପତ୍ର ପଚାରିଲି, କହିଲେ नहीं नहीं, वो नहीं रखते, हल्दी रखते हैं। ମୁଁ କହିଲି हल्दी तो मेरे घर में है। ତ ସେଥିପାଇଁ ମୁଁ ଭାବିଲି କି ଏଣ୍ଡୁରି ପିଠା ତ ହେଇପାରିବନି ପସିବୁଲ୍, ଆଣ୍ଡ କଦଳୀ ପତ୍ର ବି ମିଳିଲାନି। କଦଳୀ ପତ୍ର ମିଳିଥିଲେ ବି କରିଦେଇଥାନ୍ତି। ସୋ ମୁଁ ନା ଆଲୁମିନିୟମ ଫଏଲ୍ରେ ତାକୁ ସେ ସେପ୍ ଆଣିବା ପାଇଁକି କରିଛି, ଆପଣଙ୍କ ସହିତ ହିଁ ଓପନ୍ କରିବି। ସୋ ଚାଲନ୍ତୁ କରିବା ଓପନ୍, ଦେଖିବା କ'ଣ ହେଇଛି। ମୁଁ ବି ଜାଣିନି କ'ଣ ହେଇଥିବ। ଓ ୱାଓ, ଅଲମୋଷ୍ଟ ତ ସେଇ ସେପ୍ ଆସିଛି। ଆକ୍ଚୁଆଲି ହଳଦୀ ପତ୍ରଟା ବହୁତ ହି ବଢ଼ିଆ ଲାଗେ ପିଠାଟା, ବଟ୍ ତ ଏଇଟା ଆମର ହଳଦୀ ପତ୍ର ପିଠା ଭାବିକି ହିଁ ଖାଇଦେବା। ଦେଖନ୍ତୁ। ସୋ ଏଇଟା ମୋର ଡୁପ୍ଲିକେଟ୍ ହଳଦୀ ପତ୍ର ପିଠା କହିପାରିବେ। ହଳଦୀ ପତ୍ର ତ ନାହିଁ, ଏଣ୍ଡୁରି ପିଠା, ଡୁପ୍ଲିକେଟ୍ ଏଣ୍ଡୁରି ପିଠା, ଫରେନ୍ ଷ୍ଟାଇଲ୍ ଏଣ୍ଡୁରି ପିଠା, ଫରେନ୍ ଷ୍ଟାଇଲ୍ ଏଣ୍ଡୁରି ପିଠା କହିପାରିବେ। ସୋ ଆଣ୍ଡ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି। ସୋ ମୁଁ ଏଇଠି ଚିତା ଟିକେ ନାକୁ ପକେଇଛି, କିଛି ଭାବିବେନି, ଯେମିତି ଆସିଲା ସେମିତି ପକେଇଲି। ମୋର ହାତରୁ ଆକ୍ଚୁଆଲି ଖସିଯାଏ। ୟେସ୍ ମାମା। ମାମା, ମାମା, ସୁଜ୍ ଏବେ ପିନ୍ଧିବେନି କୁକୁ। Mama, Mama does not want to wear the shoes. Please. ଆମ ଘରେ ସମସ୍ତେ ସୁଜ୍ ପିନ୍ଧିକି ରହିବେ। ଆପଣମାନେ ବି ଆମ ଘରକୁ ଆସିଲେ ସୁଜ୍ ପିନ୍ଧିକି ହିଁ ରହିବେ।
ସୋ ଗାଇଜ୍, ମୁଁ କୁକୁକୁ ଟିକେ ନେଲ୍ ପଲିସ୍ ଲଗେଇବି, ସେ କହୁଛି ଲଗେଇବାକୁ। ତ ମୁଁ ବସିଛି କେମିତି ଦେଖନ୍ତୁ। Okay.
Okay.
Okay, say hi.
I
Say hi.
I
Say how are you?
I
Flying kiss ଦେଇଦିଅ। ଏବେ ସବୁ ନେଲ୍ ପଲିସ୍ ଲଗେଇବାରେ ଆପଣଙ୍କୁ ସବୁ ମିଳିଯାଉଛି। So wait, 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 ପୁରା ଦେଖିଦେଲେ କେମିତି ହବ ମାମା? Wait, hands here, finger here. Oh wow.
Wow. My baby.
ଓହୋ କୁକୁ, ଅସନା କରିଦେଲୁ ମାମା। ୱେଟ୍, ଦେଖେଇଦେଲା। Oh wow.
My baby.
Mama, this is nail polish. Okay? Say nail polish. Polish. ଓହୋ, ଏବେ ହିଁ ତତେ ପାପାକୁ ଦେଖେଇବାର ଅଛି ନା ଧନ? କଗ କରିଦେଲ। Wait, don't move.
Oh wow, Mama, schön. Don't touch, don't touch.
ଫୁଙ୍କିଦେଲ ତାର।
Show me. Can you do this?
So guys, ଚାଲନ୍ତୁ ଆଗେ ଠାକୁରଙ୍କୁ ଭୋଗ ଲଗେଇଦେବା, ଦେନ୍ ତାପରେ କୁକୁକୁ ପୂଜା କରିବା। ପୂଜା ମାନେ ହଁ, ଯାହା ବି ଅଛି ଆମର ରୀତି ପ୍ରଥା। ତ ମୁଁ ଏଇଟା ଠାକୁରଙ୍କ ଭୋଗ ପାଇଁକି ପାଣି ଗ୍ଲାସ୍ ଆଉ ଯାହା ବି ପିଠା କରିଥିଲି ବାହାର କରିଦେଇଛି। ଚାଲନ୍ତୁ। ସୋ ଗାଇଜ୍, ଆମର ପ୍ରଥମାଷ୍ଟମୀ ପୂଜା ସରିଗଲା। ଆମେ ସମସ୍ତେ ସମସ୍ତଙ୍କୁ କରିଲୁ, କାହିଁକିନା ଆମେ ସବୁ ବଡ଼ ବୋଲିକି। ଆଣ୍ଡ ଇଏ ଆମର କୁକୁର କରିଦେଲେ। ତ ଆମେ ପିଠା ଏବେ ଖାଇ ଖାଇ କରିବା। ଆଉ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ।
ତମର ଏକ୍ସପିରିଏନ୍ସ କ'ଣ ଛୋଟ ବେଳର ଆଉ ଏବେର? ଛୋଟବେଳେ ଆମର ବଢିଆ ପୂଜା ହଉଥିଲା।
ଝଡ଼ାରେ ବଢ଼ିଆ ପୂଜା ହୁଏ।
ଆଉ ବଢିଆ ନୂଆ ନୂଆ ଡ୍ରେସ୍ ଆସୁଥିଲା, ବାପାଙ୍କ ପାଇଁ ଆସୁଥିଲା, କାରଣ ବାପା ବି ବଡ ଥିଲେ। ଆଉ ମୋର ଆସୁଥିଲା। ବହୁତ ଟାଇମ୍ ମତେ ଠକି ଦେଇଛନ୍ତି ମା।
କ'ଣ ପାଇଁ କି?
ଟି ସାର୍ଟ ଗୋଟେ ଖାଲି ଦେଇଦେବେ। ଆଉ ବଟ୍ ଆମେ ଛୋଟବେଳୁ ବହୁତ ଏ ଯୋଉ ଆଉ ପିଠା, ହଳଦୀ ପିଠା ହୁଏ।
ପ୍ରଥମାଷ୍ଟମୀରେ ତ ଆଈ ଘରୁ ବି ଆସେ ନା ଡ୍ରେସ୍, ତ ଆଈ ଘରୁ ଆସେ।
ଆମର।
ହୁଁ, ଆସୁଥିବ।
ହଁ, ଆସୁଥିବ, ମୁଁ ଜାଣିନି, ବଟ୍ ଏନିୱେଜ।
କୁକୁ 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 ଧନ।
ଯାହା ବି କିନ୍ତୁ ହଳଦୀ ପିଠା ତ ମସ୍ତ ଲାଗେ।
ବଢ଼ିଆ ଲାଗେ। ଗୋ ୱାଶ ୱାଶ ୱାଶ। ବଢ଼ିଆ ଲାଗେ। ହଁ, ପ୍ରଥମାଷ୍ଟମୀଟା, କାହିଁକିନା ଯେଉଁମାନେ ବଡ଼ ଥାଆନ୍ତି ନା, ତାଙ୍କୁ ବଢ଼ିଆ ମଜା ଲାଗେ। ଆପଣ ଆପଣଙ୍କର ବି ଏକ୍ସପିରିଏନ୍ସ ସେୟାର କରିବେ। ମୋର ହେଉଥିଲା ଘରେ ନୂଆ ଡ୍ରେସ୍ ହୁଏ। ମମି ଆଜି ବି ପିଠା କରିଛନ୍ତି, ଡାଲମା କରନ୍ତି, ହଳଦୀପତ୍ର ପିଠା କରନ୍ତି। ଆମର ଲଞ୍ଚ ହୁଏନି ସେଦିନ, ଆମର ଖାଲି ହଳଦୀପତ୍ର ପିଠା ହୁଏ। ତମର ବି ସେୟା ହୁଏ?
ୟେସ୍, ଆମର ହଳଦୀ ପତ୍ର ପିଠା ହୁଏ, ବୁଟ ଡାଲି ଆଳୁ ତରକାରୀ ହୁଏ।
ହଁ, ମୁଁ ତ ଆଜି ବୁଟ ଆଳୁ ତରକାରୀ କରିଛି।
ଆଉ ଖରାବେଳ ସୁଦ୍ଧା ସବୁ ସରିଯାଇଥାଏ, ପିଠା, ଡାଲମା ସବୁ ସରିଯାଏ, ମଜା ଲାଗେ। ଆଉ ମୋର ଭାଇ ଯେତେବେଳେ ହେଲା, ସିଏ ବି କଡ଼ାରେ ଆସି ବସି ପଡ଼େ। ତା ପାଇଁ ଗୋଟେ ଟି ସାର୍ଟ କି କିଛି ଗୋଟେ ଏମିତି ହେଇଯାଏ, ସିଏ ବି ଆସି ବସି ପଡ଼େ। କିନ୍ତୁ ପୂଜା ହୁଏନି। ମମି କହନ୍ତି କେବଳ ବଡ଼ ହିଁ ପୂଜା ହବ।
ହଁ, ଛୋଟମାନେ ଭାବୁଥିବେ କଣ, ଛୋଟମାନେ ବହୁତ ଭାବୁଥିବେ ସେଇଟା, ମେ ବି କହୁଥିବେ, ଏ ଆମର ଘରେ ପୂଜା ହିଁ ହୁଏନି।
ତ ଏହା ଆମର କଲଚର ଅଛି ଆଣ୍ଡ ଆମ ଘରେ ବି ଅଛି। ସୋ ୟେସ୍, ତ କୁକି ମୋର ବଡ଼ ଝିଅ, ସେଥିପାଇଁ ମୁଁ ବହୁତ ଖୁସି ଖୁସି ଅଛି। ମୋ ଧନକୁ ମୁଁ ହାପି ପ୍ରଥମାଷ୍ଟମୀ କରିଲି। ଆଣ୍ଡ ଏବେ ବହୁତ ବଢ଼ିଆ ଲାଗୁଛି ତାକୁ ନ୍ୟୁ ଡ୍ରେସ୍ ପିନ୍ଧିବାକୁ। ୟେସ୍, ଓକେ। ଆଣ୍ଡ ପୁରା ଶିରା ଶିରା କରିସାରିଲାଣି, ମୁଁ ତାକୁ ଚେଞ୍ଜ କରିବାର ଅଛି। ସୋ ଗାଇସ୍, ଚାଲନ୍ତୁ ମୁଁ ଏଟାକୁ ସବୁ ରଫା ଦଫା କରେ, ଯାହା ବି କରିଛି ମୁଁ କ୍ଲିନ୍ କରେ, କାହିଁକିନା କୁକୁକୁ ଏଠି ଏକୁଟିଆ ଛାଡ଼ି ପାରିବିନି। ତାପରେ ମୁଁ ଆପଣଙ୍କ ସହିତ ପୁଣି କଥା ହେଉଛି।
A few moments later.
Hi everyone, so ଏବେର ଟାଇମ୍ ଆରାଉଣ୍ଡ ହେଇଗଲାଣି 2:30। ମୁଁ ଆଉ ତାପରେ କିଛି ଭିଡ଼ିଓ କରିନଥିଲି। ପିଠା ପିଠା ବଢ଼ିଆରେ ଖାଇଦେଲୁ। କୁକୁକୁ ସେ ଟିକେ ଟିକେ କ'ଣ ଟୁକୁର ମୁକୁର ମିଠା ପିଠା ଖାଇଥିଲା, ତ ସେ ଶୋଇବ ବୋଲି କହିଲା, ତାକୁ ଶୁଆଇଦେଲି। ତାପରେ ଏବେ ଉଠେଇକି ତାକୁ ଖିଚିଡ଼ି କରିଥିଲି, ମୁଗ ଆଉ ଚାଉଳ ମାନେ ମିଶେଇକି, ତ ପ୍ଲେନ୍ ବାଲା, ତ କିଛି ପରିବାପତ୍ର ପକେଇ ନଥିଲି, ତ ଖାଲି ମୁଗ ଖିଚିଡ଼ି ତାକୁ ଘିଅ ପକେଇକି ଖୁଆଇଦେଲି। ସେ ଖାଇକି ସେ ଏବେ ରୋଷେଇ ଘରେ ତାର ଆଇପ୍ୟାଡ଼୍ ଦେଖୁଛି। ଡାକିଲା ମାମା, 2 ମିନିଟ୍। ସେ କହୁଛି ମୁଁ ସେଇଠି ଠିଆ ହେବି, ସେ ଦେଖିବ, ଆଣ୍ଡ ସିଏ ସେଇଠୁ ଆସିବନି। ଆଣ୍ଡ ମୁଁ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିଦେଇଛି। ଆଣ୍ଡ ମୋ ଝିଅକୁ ଦେଖନ୍ତୁ, ପୁରା ରେଡ଼୍ ହେଇଯାଇଛି। Yes Mama, let's go. ସେ କ'ଣ ହେଉଛି ଦେଖନ୍ତୁ, ତାର ଏଇଟା ଗୋଟେ ରଖିଛି, ଟାଣିକି ନେଇ ଆସୁଛି, ଏଠି ଆଇଯାଉଛି ଆଣ୍ଡ ଏଠି ତାର ସବୁତକ ଚଲାଉଛି। ସୋ ତ ମୁଁ କ'ଣ କହୁଥିଲି ମୁଁ, ହଁ, ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲି, କୁକୁର ବି ଡ୍ରେସ୍ ଚେଞ୍ଜ କରିଦେଇଥିଲି। ଆଣ୍ଡ ବଢ଼ିଆ ଲାଗିଲା, ପିଠା, ବୁଟ ଆଳୁ ତରକାରୀ ସବୁ ଖାଇଲୁ। ଆହୁରି ଅଛି, ରାତିରେ ହେବ ଯଦି ଖାଇବୁ, ନହେଲେ କାଲି ସକାଳେ ପୋଡ଼ ପିଠା ତ କାଲି ସକାଳେ ବି ଖାଇପାରିବୁ। ତ ଏହା ହିଁ ଥିଲା। ଆପଣଙ୍କୁ କେମିତି ଲାଗିଲା ମୋର ପ୍ରଥମାଷ୍ଟମୀର ଭିଡ଼ିଓ, ନିହାତି କମେଣ୍ଟ କରିକି ଜଣେଇବେ। ତ ଆଜି ସେମିତି କିଛି ପ୍ଲାନ୍ ହିଁ ନାହିଁ। ଭାବୁଥିଲୁ ଟିକେ ଖ୍ରୀଷ୍ଟମାସ ମାର୍କେଟ ଯିବୁ ବୋଲି ଯେ ମେ ବି ଆମେ କାଲି ଯିବୁ। କାଲି ଗଲେ ଆପଣମାନଙ୍କ ସହିତ ସେୟାର କରିବି ଆମର ଡୁସେଲଡର୍ଫର ଖ୍ରୀଷ୍ଟମାସ ମାର୍କେଟ କେମିତି ଥାଏ, କ'ଣ କ'ଣ ହୁଏ ଆଣ୍ଡ ସବୁକିଛି ସେୟାର କରିବି। ଚ୍ୟାନେଲ୍ ସହିତ କନେକ୍ଟ ରୁହନ୍ତୁ। ଆଣ୍ଡ ଯଦି ମୋର ଏଇ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଛି ଟିକେ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଆଉ ଗୋଟେ କାଲିର ଭିଡ଼ିଓରେ ପୁଣି ଥରେ ଦେଖାହେବ। ଟାଟା। Then first say tata. ନାଇଁ, ଫାର୍ଷ୍ଟ ସେ ଟାଟା। ଏ ପିଲାମାନଙ୍କୁ କ'ଣ କହିବେ ଯେ ନିଜ ଇଚ୍ଛାରେ ହିଁ କାମ କରୁଛି ଏବେଠୁ।